ବିଶ୍ୱବ୍ୟାପୀ ଆତଙ୍କର କାରଣ ପାଲଟିଥିବା କରୋନା ଭାଇରସ ଏବେ 133ଟି ରାଷ୍ଟ୍ରକୁ ବ୍ୟାପିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 1,39,018 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଯୋଗୁଁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା ଏବେ 5116ରେ ପହଞ୍ଚିଛି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ କରୋନା ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଇଟାଲୀରେ 1016 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 15,113 ଜଣ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଚୀନ ପରେ କରୋନା ଇଟାଲୀ ଏବଂ ଇରାନରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ଇରାନରେ ଗତକାଲି ଗୋଟିଏ ଦିନରେ 85 ଜଣଙ୍କର ମୃତ୍ୟୁ ହୋଇଥିଲା। ଇରାନରେ ସର୍ବୋଚ୍ଚ ନେତାଙ୍କ ଶୀର୍ଷ ପରାମର୍ଶଦାତାଙ୍କ ଶରୀରରେ ଭାଇରସ ଲକ୍ଷଣ ଦେଖାଯାଇଛି। ତାଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେହିପରି ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବଲସୋନାରୋ ମଧ୍ୟ ଭାଇରସ ପରୀକ୍ଷା କରିଛନ୍ତି। ବଲସୋନାରୋଙ୍କ ଜଣେ ସଚିବ ଭାଇରସ ଆକ୍ରାନ୍ତ ହେବା ପରେ ବଲସୋନାରୋ ଭାଇରସ ପାଇଁ ପରୀକ୍ଷା କରିଛନ୍ତି। ସେହିପରି ଦକ୍ଷିଣ କୋରିଆରେ ମୃତ୍ୟୁ ସଂଖ୍ୟା 67କୁ ବୃଦ୍ଧି ପାଇଛି। ସ୍ପେନ୍ରେ 86 ଏବଂ ଫ୍ରାନ୍ସରେ 61 ଜଣଙ୍କର ଏହି ଭାଇରସ ଦ୍ୱାରା ମୃତ୍ୟୁ ହୋଇଛି। ତେବେ ଆମେରିକାରେ କରୋନା ଯୋଗୁଁ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1762 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ 2 ସପ୍ତାହ ପାଇଁ ବନ୍ଦ ଘୋଷଣା ହୋଇଛି। ଆମେରିକାରେ ଭାଇରସ କେନ୍ଦ୍ରସ୍ଥଳ ୱାଶିଂଟନର ତିନୋଟି ପ୍ରଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆମେରିକୀୟ ରାଜ୍ୟ ଓହିଓରେ 1 ଲକ୍ଷରୁ ଅଧିକ ଲୋକ ଭାଇରସରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ଓହିଓ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।